କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବଡ଼ କର୍ଲାକୋଟ ଗ୍ରାମ ପଞ୍ଚାୟତ ଜାମଚୁଆଁ ଗାଁର ଦୁଇ ଜଣ ଓ ଟିଙ୍ଗପଖାନ ଗାଁର ଜଣେ ଦାଦନ ଶ୍ରମିକ 1100 କିଲୋମିଟର ପାଦରେ ଚାଲି ଚାଲି ଘରକୁ ଫେରିବା ଘଟଣା ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସୂଚନା ମୁତାବକ, ଜାମଚୁଆଁ ଗାଁର କାତାରୁ ମାଝୀ, ଭିକାରୀ ମାଝୀ ଓ ଟିଙ୍ଗପଖାନ ଗାଁ ବୁଧୁ ମାଝୀ 2 ମାସ ତଳେ କିଛି ଲୋକଙ୍କ ସହ ମିଶି ବେଙ୍ଗାଲୁରୁ କାଉଗୁଡ଼ିରେ ଏକ ବିଲ୍ଡିଂ ନିର୍ମାଣ କମ୍ପାନୀରେ ବାଲୁଗାଁର ରାମକୃଷ୍ଣ ପ୍ରଧାନ ନାମକ ଠିକାଦାର ଅଧୀନରେ କାମ କରୁଥିଲେ। କିନ୍ତୁ 2 ମାସ କାମ କରିବା ପରେ ମଧ୍ୟ ଠିକାଦାର ତାଙ୍କୁ ଟଙ୍କା ଦେଉନଥିଲା। ଯେତେବେଳେ ସେମାନେ ଟଙ୍କା ପାଇଁ କହିଥିଲେ, ଠିକାଦାର ପାଟିତୁଣ୍ଡ କରିବା ସହ ଏକ ତିନି ଜଣଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପରେ ସେମାନେ କୌଣସି ଉପାୟ ନ ପାଇ ବେଙ୍ଗାଲୁରୁରୁ ପଟାଙ୍ଗୀ ପର୍ଯ୍ୟନ୍ତ 1100 କିଲୋମିଟର ଚାଲି ଚାଲିବା ପରେ ନିଜ ଗାଁ ଜାମଚୁଆରେ ପହଞ୍ଚିଥିବା ଶୁଣିବାକୁ ମିଳିଥିଲା। ତେବେ ଖବର ପାଇ ଆଜି ଜାମଚୁଆ ଗାଁକୁ ଜୟପାଟଣା ବିଡିଓ ସ୍ନିଗ୍ଧାରାଣୀ ପ୍ରଧାନ, ଥାନା ଅଧିକାରୀ ବାସୁଦେବ ଛତ୍ରିଆ ଜାମଚୁଆରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଖବର ପାଇ ଆଜି ଜାମଚୁଆ ଗାଁକୁ ଜୟପାଟଣା ବିଡିଓ ସ୍ନିଗ୍ଧାରାଣୀ ପ୍ରଧାନ, ଥାନା ଅଧିକାରୀ ବାସୁଦେବ ଛତ୍ରିଆ ଜାମଚୁଆରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। କଳାହାଣ୍ଡି ଜୟପାଟଣାରୁ ଅମଜାଦ ଖାନଙ୍କ ରିପୋର୍ଟ, ମୋ ଖବର ଲାଇଭ୍।
ସୋମବାର ମାଝୀ ଆଜ୍ଞା।
ତମେ କେନ୍ ବାଟେ ଯାଇଥିଲ କାମ କରି?
ବେଙ୍ଗଲୋରରେ ଆଜ୍ଞା।
କାଁ ହେଲା, ତମେ ପଲାଇଲ?
ଏଟା ତ ଆଜ୍ଞା ଠିକାଦାରକେ କହିଲୁ ଯେ ଘରେ ଅସୁବିଧା, ଘରେ ବାର ବାର ଫୋନ୍ କରୁଛ, ଗୁରୁ ବାନ୍ଧବାଟା କମଲ ବାଲା ମାନେ ଟିଭି ସିଡ଼ି କାଁ କାଁଟା ମାନେ ଫ୍ୟାନ୍ ମାନେ ମାଗିଥିଲୁ। ସେଥିର୍ ଲାଗି ଏକା ସୁଝମୁ ବୋଲିକରି ଆମେ ଯାଇଥିଲୁ। ଏ ଠିକାଦାରକେ କହିଲା କି କାଣା କରବ ରେ, ପଇସା ମାସ ନାଇଁ ପୁରବାରଟା ବୋଲିକରି ଏମିତି କରି କରି ମାସ ପୁରଲେ ନେବ ବୋଲିକରି କହିଲା ଆଜ୍ଞା। ତାପରେ ଆର୍ ଗୋଟେ ମାସ ପୁରଲା ବି ନାଇଁ ଦେଇନା ପଇସା ପତ୍ର। ତାପରେ ପଇସା 2 ମାସ ହେଲା, 2 ମାସ ତାହେଲେ ଟଣ କରୁଛି। ତାପରେ ସେମାନେ ମାରପିଟ ଝଗଡ଼ା ଆରମ୍ଭ କଲେ ଆର୍ ମାରପିଟ କରିଦେଲେ ଆଜ୍ଞା।
କେତେ ଦିନ ଖଟିଥିଲ?
2 ମାସ ଖଣ୍ଡେ ଆଜ୍ଞା।
ତମେ କାଁଟି ଆଲ?
ରାମକୃଷ୍ଣ ପ୍ରଧାନ ଆଜ୍ଞା।
ନାଇଁ, କାଁଟି ଚାଲି ଚାଲି ଆଲ?
ହଁ, ଚାଲି ଚାଲି କରି ଆସିଲୁ।
କେନୁ ଏଇଟା?
ବିଶାଖାପାଟଣାରୁ।
ବିଶାଖାପାଟଣାରୁ।
ବିଶାଖାପାଟଣାରୁ। ହଁ, ପଟାଙ୍ଗୀ।
ପଟାଙ୍ଗୀ।
ହଁ, ସେଠିରୁ ହାଇୱା ଡ୍ରାଇଭର ଗୋଟେ ମିଳିଲା ଆଜ୍ଞା। ସେଠି ନାସ୍ତା ଫାସ୍ତା ମାଗିଦେଲା। ତାପରେ ଆଜ୍ଞା ଟିକେ ଜୀବନଟା 8 ଦିନ ନାଇଁ ଖାଇରେ ଭଲ ଲାଗିଲା।
ଥାନାରେ ଆସି ଏଫଆଇଆର ଦେଇଛ?
ହଁ ଆଜ୍ଞା।
ଆଜି 5/8/2023 ଦିନ ଶ୍ରୀକର ମାଝୀ, ଆମର କମ୍ପ୍ଲେନ୍ ହେଉଛନ୍ତି ଜାମଚୁଆଁ, ସେ ଆସି ଅଭିଯୋଗ କଲେ ଯେ ସେମାନେ ଦାଦନ ଖଟିବାକୁ ଯାଇଥିଲେ ବାଙ୍ଗାଲୋର। ରାମକୃଷ୍ଣ ପ୍ରଧାନ ବୋଲି ଜଣେ କଣ୍ଟ୍ରାକ୍ଟର ତାଙ୍କୁ ନେଇଥିଲା, କିନ୍ତୁ ତାଙ୍କର ପାରିଶ୍ରମିକ ଦେଇନଥିଲା। ତେଣୁ ଗତ 24 ତାରିଖ ଦିନ ତାଙ୍କର ପାରିଶ୍ରମିକ ପାଇଁ ଝଗଡ଼ା ଗଣ୍ଡଗୋଳ ହେଇଥିଲା ଆଉ ସେମାନଙ୍କୁ ସେମାନେ ମାରପିଟ କରିଥିଲେ। ସେ ସଂକ୍ରାନ୍ତ ସେମାନେ ସେଠୁ ପଲେଇ ଆସିଲେ ବିଶାଖାପାଟଣାରୁ, ବାଙ୍ଗାଲୋର ବିଶାଖାପାଟଣା ଟ୍ରେନରେ ଆସିଲେ। ଆଉ ବିଶାଖାପାଟଣାରୁ ପଟାଙ୍ଗୀ ତକ ସେମାନେ ଅନ୍ the foot, ଆଉ ପଟାଙ୍ଗୀରୁ ସେମାନେ ବାଇ ଦ ଭେହିକିଲ୍ ସେମାନେ ତାଙ୍କ ଗାଁକୁ ପହଞ୍ଚିଲେ। ତ ଏହି ସଂକ୍ରାନ୍ତ ସେମାନେ ଅଭିଯୋଗ କଲେ। ସେହି ସଂକ୍ରାନ୍ତ ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରିଛୁ ଆଉ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି। ତଦନ୍ତରେ ଯାହା ସତ୍ୟାସତ୍ୟ ହେବ, ଏଗେନଷ୍ଟ କଲପ୍ରିଟ୍ ନାଁରେ ଆମେ କାର୍ଯ୍ୟାନୁଷ୍ଠାନ, କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଜ୍ଞା ନମସ୍କାର। ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯାହାର ନାଁ ହେଲା ମୁନୁ ଇଣ୍ଟେଲିଜେଣ୍ଟ। ଏଥିରେ କମେଡି ଭିଡ଼ିଓ ବି ତିଆରି ହେଉଛି ଏବଂ ବିଭିନ୍ନ ପ୍ରକାର ସାମାଜିକ ସଚେତନମୂଳକ ଭିଡ଼ିଓ ମଧ୍ୟ ତିଆରି ହେଉଛି। ଆପଣମାନେ ଥରେ ଯାଇକି ଦେଖନ୍ତୁ ଏବଂ ଭିଡ଼ିଓ କେମିତି ଲାଗୁଛି ତାର ମତାମତ ମଧ୍ୟ ଦିଅନ୍ତୁ। ଆପଣମାନଙ୍କ ମତାମତ ହିସାବରେ ଆମେ ଆଗକୁ ନିଜକୁ ସୁଧାରିବା ସହିତ ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଭେଟି ଦେବା ପାଇଁ ପ୍ରତିଶ୍ରୁତି ଦେଉଛୁ। ଜୟ ଜଗନ୍ନାଥ, ଧନ୍ୟବାଦ।